ଆକ୍ଚୁଆଲି ଯଦି କୁହାଯାଏ ଧୋକା ଦବା ତ ଗୋଟେ ଜିନିଷ, ସେଇଟା ଗୋଟେ ଅଲଗା ପାର୍ଟ। ବଟ୍ ସମସ୍ତେ ଭାବୁଥିବେ ସ୍ୟାଡ୍ ସଙ୍ଗ ମାନେ ତ ସମସ୍ତେ କେହି ନା କାହାକୁ ଧୋକା ଦେଇଥାନ୍ତି। ମୁଁ ସାନ ଭଉଣୀଟେ କ'ଣ କହିବି? ବଟ୍ ଷ୍ଟିଲ୍ ଭାଇଙ୍କୁ କହିବି, ଭାଇ ଫିଟ, ଜଲ୍ଦି ଫିଟ। ତ ସବୁ କିଛି ବାଲାନ୍ସ ହେଇଯାଏ ଯେତେବେଳେ ନିଜର ମୋଟିଭ ଆସେ। ଭାଇ ମୋଟିଭ ଆଣ। ସେଥିପାଇଁ ଅଲରେଡି କହିସାରିଛି, ତୁଷାର ଭାଇ ଆଗକୁ ଯଦି ଫିଲ୍ମ କରୁଛନ୍ତି, ସେଥିରେ ମୋତେ କାଷ୍ଟ କରିବ। ମୋ କାଷ୍ଟିଂ ପାଇଁ ମୁଁ ଅଲରେଡି ଲବି। ଦଶହରା ପାଇଁ ମୁଁ ତ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇବି। ମୋ ପାଇଁ ତ ଅଲରେଡି ସରିଯାଇଛି ଆଣ୍ଡ ତା ପରର ହିଁ ସୁଟ୍ ଯଦି କୁହାଯିବ, ମାନେ ଆଫ୍ଟର ପୂଜା ଭେକେସନର ସୁଟ୍ ହେଉଛି ଏଇଟା। ତ ଆଶା କରୁଛି ସମସ୍ତେ ନିଜ ନିଜ ଅଞ୍ଚଳରେ, ନିଜ ନିଜ ଘରେ ସମସ୍ତେ ବହୁତ ହେଲ୍ଦି ଆଉ ଭଲରେ ଥିବେ ବୋଲି।
ଆଚ୍ଛା, କ'ଣ କହିବେ, ଏଇଟା ବାବୁ ଭାଇ ପ୍ରଡକ୍ସନ ଆପଣଙ୍କର ଦ୍ୱିତୀୟ ସୁଟ୍ ଚାଲିଛି ଆଜି?
ନା, ଆକ୍ଚୁଆଲି ଯଦି କହିବେ, ମୋର ଏଇଟା ଥର୍ଡ ଟାଇମ୍ ଆଣ୍ଡ ତାଙ୍କର ଆକ୍ଚୁଆଲି ଫର୍ଷ୍ଟ ଭିଡ଼ିଓରେ ବି ମୁଁ କରିଥିଲି। ତାଙ୍କର ଯଦି ଆପଣମାନେ ଫର୍ଷ୍ଟରୁ କନେକ୍ଟେଡ୍ ଅଛନ୍ତି, ତାହେଲେ ଜାଣିପାରିବେ, ଫର୍ଷ୍ଟ ଭିଡ଼ିଓରେ ବି ମୁଁ ହିଁ କରିଥିଲି ଯେବେ ଷ୍ଟାର୍ଟିଂ ହେଇଥିଲା। ତ ଆଜିର ଭିଡ଼ିଓର ଟାଇଟେଲ୍ ରହିଛି କାହିଁକି ଭଲ ପାଇବି ତତେ। ଗୋଟେ ବହୁତ ବଢ଼ିଆ ସୋସିଆଲ ମେସେଜ ସହିତ ଆମେମାନେ ଏଇ କଣ୍ଟେଣ୍ଟଟା ବନଉଛୁ। ଆକ୍ଚୁଆଲି ଆଜିକାଲି ସୋସାଇଟିରେ ସେମିତିକି ବହୁତ ଝିଅଙ୍କ ସହିତ କ'ଣ, ପୁଅମାନଙ୍କର ଅଜାଣତରେ ବି ବହୁତ ସାରା ଜିନିଷ ହେଉଛି, ଯୋଉଟାର ଆମେ ମାନେ ନ୍ୟୁଜ୍ ୟୁଜୁଆଲି ଶୁଣୁଥାଉ, ସବୁବେଳେ ନ୍ୟୁଜ୍ରେ ଆମେ ଶୁଣୁଥାଉ, ନ୍ୟୁଜ୍ ପେପରରେ ଆସୁଥାଏ। ବଟ୍ ଆମେ ସେଇ କନସେପ୍ଟକୁ ନେଇକି ହିଁ ବନଉଛୁ ଆଜିର ଏଇ ଟପିକଟା। ଆଶା କରୁଛି ଆପଣମାନେ ଗୋଟେ ଭଲ ସୋସିଆଲ ମେସେଜ ସହିତ ଯେଉଁମାନେ ୟୁଥ୍ ମାନେ ଅଛନ୍ତି, ସେମାନେ ଗୋଟେ ବହୁତ ବଢ଼ିଆ ମେସେଜ ପାଇକି ତାକୁ ୱାର୍କଆଉଟ୍ କରିପାରିବେ ରିଏଲ୍ ଲାଇଫରେ ବି। ତା ଉପରେ ହିଁ ଆଜିର ପୁରା ଭିଡ଼ିଓ ଆଣ୍ଡ ହୋପ୍ ଅଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ଏଥିରେ ଆପଣଙ୍କର ନାୟକ କିଏ ଅଛନ୍ତି?
ଏଥିରେ ମୋର ନାୟକ ହେଉଛନ୍ତି ମୋ ବଡ଼ ଭାଇ ତୁଷାର ଭାଇ ଅଛନ୍ତି। ଆଣ୍ଡ ତାଙ୍କ ସହିତ ମୁଁ ଏତେ ସୁନ୍ଦର କନସେପ୍ଟ ଯେତେବେଳେ ଆମେ ଆଣିବା ପାଇଁ ବି ଭାବିଲୁ, ଭାଇଙ୍କ ସହିତ ମୋର ସବୁ କିଛି ମେଣ୍ଟାଲିଟିଠୁ ନେଇକି ଆଣ୍ଡ ଷ୍ଟୋରିକୁ ନେଇକି ବି ଆମେମାନେ ବହୁତ ମ୍ୟାଚ୍ କଲୁ କି ନାଇଁ, it's a very beautiful topic, ଯୋଉଟାକି ଆମେ ସୋସାଇଟି ପାଖରେ ପହଞ୍ଚେଇଲେ, ୟୁଥ୍ ମାନଙ୍କ ପାଖରେ ପହଞ୍ଚେଇଲେ ସେମାନେ ଗୁଡ୍ ମେସେଜ ପାଇବେ। That's
ଆଚ୍ଛା, ଏଥିରେ କିଏ କାହାକୁ ଧୋକା ଦେଇଛି?
ଆକ୍ଚୁଆଲି ଯଦି କୁହାଯାଏ ଧୋକା ଦବା ତ ଗୋଟେ ଜିନିଷ, ସେଇଟା ଗୋଟେ ଅଲଗା ପାର୍ଟ। ବଟ୍ ସମସ୍ତେ ଭାବୁଥିବେ ସ୍ୟାଡ୍ ସଙ୍ଗ ମାନେ ତ ସମସ୍ତେ କେହି ନା କାହାକୁ ଧୋକା ଦେଇଥାନ୍ତି। ବଟ୍ ଆକ୍ଚୁଆଲିରେ ଏଇ ଷ୍ଟୋରିଟା ଏମିତି ଅଛି, କେହି କାହାକୁ ଧୋକା ବି ଦେଇନାହାନ୍ତି। ବଟ୍ ଯୋଉ କୁହନ୍ତିନି ବ୍ୟାଡ୍ ହ୍ୟାବିଟ୍, ବ୍ୟାଡ୍ ହ୍ୟାବିଟ୍ ସହିତ ଗଲତ ସଙ୍ଗତର ଯୋଉ ସାଙ୍ଗମାନଙ୍କ ମେଳରେ ପଡ଼ିକି ଯୋଉ ଜିନିଷଟା ମିସ୍ଅଣ୍ଡରଷ୍ଟାଣ୍ଡିଂରେ ହୁଏ ଆଣ୍ଡ କେମିତି ଭୁଲ ଲୋକମାନେ ଯେତେବେଳେ କୁହନ୍ତିନି, ସରାଉଣ୍ଡିଂ ଯେତେ ଭଲ ଥାଏ, ସେଇ ଅନୁସାରେ ତମ ଲାଇଫର ଗ୍ରୋଥ ହୁଏ, ନହେଲେ ଡିକ୍ରିଜ୍ ହୁଏ। ତ ସେଇଭଳିଆ ହିଁ କିଛି ଜିନିଷ, ଭଲ ସାଙ୍ଗମାନଙ୍କ ସହିତ ରହିଲେ କେମିତି ହୁଏ ଆଣ୍ଡ ଖରାପ ସାଙ୍ଗମାନଙ୍କ ସହିତ ରହିଲେ ସେମାନେ କ'ଣ କରିପାରନ୍ତି, ତାର ହିଁ ଏକ୍ଜାମ୍ପଲ୍ ଅଛି। ଆଣ୍ଡ ଷ୍ଟୋରି ବିଷୟରେ ପୁରା ମୁଁ ଇଲାବୋରେଟ୍ କରିବିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ଭିଡ଼ିଓରେ କେମିତି କ'ଣ ଅଛି ଆଣ୍ଡ ଷ୍ଟୋରିଟା ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ ବି ଜଣାଇବେ। ବହୁତ ସାଟିସ୍ଫାଏଡ୍ ଅଛି, ମାନେ ଯଦି କହିବି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ ବଢ଼ିଆ ଭ୍ୟୁଜ୍ ଯାଇଥିଲା and ଲୋକଙ୍କର ବହୁତ ସାରା, ଢେର ସାରା ଭଲ ପାଇବା ମିଳିଥିଲା। ଇଭେନ୍ ମୋ ଯେତିକି ମନେ ଅଛି, ଆମେ ୱାନ୍ ପଏଣ୍ଟ ମାନେ ପୁରା ଦିନ ଆଣ୍ଡ ଆଉ ଗୋଟେ ହାଫ୍ ଡେ ଭିତରେ ମିଲିୟନ ଟଚ୍ କରିଦେଇଥିଲୁ ଭ୍ୟୁଜ୍ରେ। ଆଣ୍ଡ ତାପରେ ପରେ ବି ଆମକୁ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଆଣ୍ଡ ଏବେ ବି ହୋପ୍ ଅଛି, ଏଇ ଭିଡ଼ିଓରେ ବି ସେଇ ଟାଇପ୍ର କିଛି ଭଲ ପାଇବା ଓ ଆଶୀର୍ବାଦ ଆପଣଙ୍କଠୁ ମିଳିଲେ ଆମେ ବହୁତ ଖୁସି ହବୁ। ଯଦି ମୁଁ କହିବି, କାହାର ବି ମାନେ ଯୋଉ କୁହନ୍ତିନି, ଯୋଉ ବି ପାଷ୍ଟ ଅଛି, ଯାହାକୁ ବି ଅଛି, ଯୋଉଟା ବି ଗୋଟେ ମାଇନର ଏଜ୍ ଯୋଉଟା ହେଇଛି, ତାକୁ ନେଇକି ଜଜ୍ କରିବା ଠିକ୍ ନୁହଁ। ଆଣ୍ଡ ସେକେଣ୍ଡ କଥା ମୁଁ କହିବି, ତା ସହିତ କାମ କରିସାରିଲା ପରେ ବି ମୁଁ ଜାଣିଛି he is a very nice guy. ବ୍ୟବହାର, କଥାବାର୍ତ୍ତା ବହୁତ ଭଲ। ବଟ୍ ମୁଁ ଜାଣିନି ବାହାରେ ଯଦି କ'ଣ ହେଇଥିବ କ'ଣ ନାହିଁ, ମୁଁ ତ ସେଇଟା ଫିଲ୍ କରିନି। ଯିଏ ମୋ ସହିତ ଖରାପ କରିନି, ମୁଁ ତାକୁ କେମିତି ଖରାପ କହିପାରିବି? ଆଣ୍ଡ ଥର୍ଡ ଜିନିଷ, ଏବେ ମୋ ପ୍ରୋଜେକ୍ଟ ବିଷୟରେ ଚାଲିଛି, ଆମେ ତା ପ୍ରୋଜେକ୍ଟ ବିଷୟରେ କିଛି ନ ଡିସ୍କସ୍ କଲେ ବେଟର ହବ। ପ୍ରଡକ୍ସନ୍ ହାଉସ୍ ବହୁତ ଭଲ। ମୁଁ ତ କହିଲି, ମାନେ ଫର୍ଷ୍ଟ ଗୀତରୁ ହିଁ ମୁଁ ୟାଙ୍କ ସହିତ କନେକ୍ଟେଡ୍ ଅଛି। ବହୁତ ଭଲ। ମଝିରେ ଟିକେ ଗ୍ୟାପ୍ ଥିଲା because of ମାଇ ସିରିଏଲ୍ସ, ମୁଁ ଟାଇମ୍ ଦେଇପାରୁନଥିଲି। ବଟ୍ ଏବେ ଯାହା ବି ଯେମିତି ବି ଚାଲିଛି, ଏତେ ବଢ଼ିଆ ବଢ଼ିଆ କନସେପ୍ଟ ନେଇକି ବାବୁ ଭାଇ ଆସିଛନ୍ତି। ବାବୁ ଭାଇ ବି ମୋର ବଡ଼ ଭାଇ ଆଣ୍ଡ ଏତେ ସୁନ୍ଦର ସୁନ୍ଦର କନସେପ୍ଟ ନେଇକି ତାଙ୍କ ଚ୍ୟାନେଲରେ ଭିଡ଼ିଓସ୍ ଆଣୁଛନ୍ତି, ସେଥିପାଇଁ I am very happy and ଆଶା କରୁଛି ଆହୁରି ଭଲ ଭଲ କନସେପ୍ଟରେ ଆମେମାନେ ଆପଣଙ୍କ ପାଖରେ କଣ୍ଟେଣ୍ଟ ଆଣିପାରୁ ଆଣ୍ଡ ମୁଁ ବି ସେଥିରେ ୱାର୍କ କରିପାରେ। ଆଣ୍ଡ ଗୋଟେ ସୁନ୍ଦର ଟିମ୍ ସହିତ କାମ କଲେ ନା ଗୋଟେ ସୁନ୍ଦର ଆଉଟପୁଟ୍ ବାହାରିବ ହିଁ ବାହାରିବ। ବାସ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଥାଉ।
ଭାଇଙ୍କୁ ଟିକେ
ଦେଖନ୍ତୁ, ସିଏ ହେଉଛନ୍ତି ମୋ ବଡ଼ ଭାଇ, ତାଙ୍କୁ ମୁଁ ସାନ ଭଉଣୀଟେ କ'ଣ କହିବି? ବଟ୍ ଷ୍ଟିଲ୍ ଭାଇଙ୍କୁ କହିବି, ଭାଇ ଫିଟ, ଜଲ୍ଦି ଫିଟ୍। ଆଉ ଆକ୍ଟିଂ କଥା ବି କହିବେ, ଆକ୍ଟିଂ ସେ ବହୁତ ଇମ୍ପ୍ରୁଭ୍ କଲାଣି। ଆଗରୁ ବହୁତ ନର୍ଭସ୍ ହଉଥିଲା, ବଟ୍ ଷ୍ଟିଲ୍ ଏବେ ବେଟର୍ ହେଲାଣି। ଆହୁରି ବହୁତ ବଢ଼ିଆ ସେ କରିବେ। ଆଣ୍ଡ ଏଇ ପ୍ରୋଜେକ୍ଟଟା ଦେଖିପାରିବେ, ସିଏ ବି ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ବାକି ରହିଲା ହେଲ୍ଥ, ହେଲ୍ଥର କିଛିଟା ଇସ୍ୟୁ ଥାଏ, କେତେଟା ୱାର୍କଆଉଟ୍ ହେଲ୍ପ କରେ, ତ ସବୁ କିଛି ବାଲାନ୍ସ ହେଇଯାଏ ଯେତେବେଳେ ନିଜର ମୋଟିଭ ଆସେ। ଭାଇ, ମୋଟିଭ ଆଣ।
ତ ଆଗକୁ ଭାଇ, ତୁଷାର ଭାଇ ଚାହୁଁଛନ୍ତି ଫିଲ୍ମ କରିବେ, ଏବେ ଆସ୍ତେ ଆସ୍ତେ ସେ
ମୁଁ ସେଥିପାଇଁ ଅଲରେଡି କହିସାରିଛି, ତୁଷାର ଭାଇ ଆଗକୁ ଯଦି ଫିଲ୍ମ କରୁଛନ୍ତି, ସେଥିରେ ମତେ କାଷ୍ଟ କରିବ। ମୋ କାଷ୍ଟିଂ ପାଇଁ ମୁଁ ଅଲରେଡି ଲବି କରିସାରିଛି।
Okay.